ନୂଆପଡ଼ା ଜିଲ୍ଲା କୋମନା ବ୍ଲକଠାରେ ମା ସୁନାଦେଇଙ୍କର ଛତର ଯାତ୍ରା ସମ୍ପନ୍ନ। ସୁନାବେଡ଼ା ପାହାଡ଼ ଜଙ୍ଗଲ ସବୁଜ ବନାନୀ ଘେରା ପରିବେଶରେ ମାଙ୍କ ପୀଠସ୍ଥଳୀ। କାହିଁ କେତେ ଦିନରୁ ମା ସୁନାଦେଇଙ୍କର ଛତର ଯାତ୍ରା ଦଶହରା ମାସ କୁମାର ପୂର୍ଣ୍ଣିମା ଦିନ ମାଙ୍କ ଯାତ୍ରା ହୋଇଥାଏ। ମା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଥିବା ବେଳେ ଜଙ୍ଗଲ ପରିବେଷ୍ଟିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମା ସୁନାଦେଇ ରୂପରେ ପାଉଛନ୍ତି ପୂଜା। ଆଦିମ କାଳରୁ ଜଙ୍ଗଲରେ ବସବାସ କରି ଆସୁଥିବା ଆଦିମ ଅଧିବାସୀ ପହରିଆ, ଚୁକ୍ତିଆ, ଭୁଞ୍ଜିଆ, ମାଝୀ ସମ୍ପ୍ରଦାୟର ଲୋକମାନେ ପୂଜା କରି ଆସୁଛନ୍ତି। 15 ଦିନ ଧରି ମାଙ୍କଠାରେ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ଯାତ୍ରାରେ ହଜାର ହଜାର ଜନସମାଗମ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମ୍ପନ୍ନ ହୋଇଛି।